ଧାନ କିଣା ବିକାରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକେ, ସରଳ ପ୍ରକ୍ରିୟାକେ ଆଉ ଜଟିଳତର କରିଦେବାର ଲାଗି ଗୋଟେ ଚକ୍ରାନ୍ତ। ଏତେ କମ ସମୟ ଭିତରେ ଇ ପ୍ରକାର ଜଟିଳ ଦସ୍ତାବେଜ ସବୁ ଦେବାର, eKYC ସାଙ୍ଗେ ସାଙ୍ଗେ ବଂଶାବଳୀ ବି ଏଥର ଯୋଡ଼ି ଦିଆଯାଇଛେ। ସେ ପ୍ରକାର ନାଇଁ ଥାଇ ଯେ ଓଡ଼ିଶା ସରକାର ବର୍ଷେ ତଲେ ଯେନ୍ ଚାଷୀମାନଙ୍କୁ ବୋନସ୍ ଇନପୁଟ ସବସିଡି ଦେବାର ଯେନ୍ ଗୋଟେ ପ୍ରତିଶ୍ରୁତି ପାଳନ କରିଥିଲେ, ବର୍ତ୍ତମାନ ସେ ଇନପୁଟ ସବସିଡିର ବୋଝକେ କମ୍ କରବାର ଲାଗି ଚାଷୀମାନେ କେନ୍ତା କମ୍ ମାତ୍ରାରେ ରେଜିଷ୍ଟ୍ରେସନ କରିପାରିବେ, ସେ ପ୍ରକାର ଗୋଟେ ବ୍ୟବସ୍ଥା ଗୋଟେ ଜଟିଳ ପ୍ରକ୍ରିୟା ମାଧ୍ୟମରେ କରିଛନ୍ ଆଉ କରବାକେ ଯାଉଛନ୍। ଆଉ ଏଇଟା ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର ଏ।
ଲୋକଙ୍କର ଜମି ତାଙ୍କର ଅଜା ପଏନଅଜାର ନାଁରେ ଅଛେ ଆଉ ସେମାନେ କେତେ ଭାଇ ହେଇଗଲେନ ତାର କିଛି ଠିକଣା ନାଇଁନ। ସେଥିରେ ଝିଅମାନେ ବି ଅଛନ୍। ଆଉ ସେଥିରେ ସରକାର ଲାଗୁ କରିଛି ଯେ ସମସ୍ତଙ୍କର ବଂଶାବଳୀ ଦରକାର, ସମସ୍ତଙ୍କର I scan ଯଦି କରାହେବା, ସେ ପ୍ରକାର ପରିସ୍ଥିତିରେ ଇ ପ୍ରକାର ଗୋଟେ ବ୍ୟସ୍ତତା ସମୟରେ ଚାଷୀ ତାର ଖେତେ ଚାଷ କରବା କି ଚାଷ ଛାଡ଼ିକିରି ଧାନ ବିକବାର୍ ଲାଗି ସେ ତାମାନେ ଅଫିସ ଅଫିସ ଦୌଡ଼ିବା? ଏଇଟା ସରକାରଙ୍କର ଗୋଟେ ଚାଷୀ ବିରୋଧୀ ଗୋଟେ ଆଇନ। ଇ ଆଇନକେ ସରକାର ଅତି ଶୀଘ୍ର ପ୍ରତ୍ୟାହାର କରୁନ୍।
ଚାଷୀମାନେ ଇହାଦେ ଯେନ୍ ପଞ୍ଜୀକରଣ କରୁଛନ୍, ସେ ଯେନ୍ ବ୍ୟବସ୍ଥା, ଇଥରର ବ୍ୟବସ୍ଥାକେ ନେଇକିରି କେନେ ନା କେନେ ଚାଷୀଙ୍କର ଭିତରେ ମାନେ ଗୋଟେ ଅସନ୍ତୋଷ ତ ଅଛି। ସେମାନେ ଅଭିଯୋଗ ବି କରୁଛନ୍, ବିରକ୍ତି ଭାବ ରହିଛି। ସରକାରଙ୍କର ଆଡ଼ୁ ଯଦି ଦେଖାଯିବା ବୋଲେ କୁହାଯାଉଛି ଯେ ଭଲ୍ ଆଏ ବ୍ୟବସ୍ଥିତ କରବାର୍ ଲାଗି, ମାନେ ସେଟା ଚାଷୀଙ୍କର ଲାଗି ଭଲ୍ ଆଏ ବୋଲିକିରି କୁହାଯାଉଛି। ମାନ୍ୟବର ମନ୍ତ୍ରୀଙ୍କର ବି ଯଦି ପ୍ରତିକ୍ରିୟା ଶୁଣିଥିବେ। କିନ୍ତୁ କଥା ହେଲା ଯେ ଗୁଟେ ଆଡ଼େ ଯେତେବେଲେ ଇହାଦେ ଚାଷ କାମ ଭରଦର ଚାଲିଛି, ସେନେ ଚାଷୀ ଅଧିକା ସମୟ ଦଉଛି, କାରଣ ଆଦେ ମାନେ ପାଖାପାଖି ଆର୍ ମାସେ ବି ନାଇଁନ ନୂଆଖାଇ। ନୂଆ ଧାନ ସେତେବେଳେ ଅମଲ ହେଇଥିଲା ତ ଚାଷୀ ଫେର୍ ତିହାର ମାନବେ। ତ ଯେତେବେଳେ ଋତୁ ଚାଷର ଲାଗି ଗୁଟେ ଆଡ଼େ ଭରଦର ମାନେ ଇହାଦେ ଚାଷୀ ଲାଗି ପଡ଼ିଛନ୍, ଆର୍ ଗୁଟେ ଆଡ଼େ ଇଟା ଯେତେବେଲେ ତାଙ୍କୁ କରବାର୍କେ ପଡ଼ୁଛେ, ଆର୍ ସେଥିର୍ ଭିତରେ ଯାହା କାଗଜ ପତର ସେଥିର୍ ଲାଗି ଯାହା ବି ଦରକାର, ତ ସେନେ ମାନେ ସମିଆର କଥା ଚାଷୀମାନେ ଉଠଉଛନ୍। ଆଚ୍ଛା, ଭାରତରେ ଲୋକ ସଂଖ୍ୟା କମ୍ ନାହିଁ, ମାନେ ଏନ୍ତା ବହୁତଟେ ଦେଶ ଅଛି, ସେ ପୁରା ଦେଶର ଲୋକ ସଂଖ୍ୟା ଆର୍ ଯଦି ଇନର ଗୁଟେ ଅଞ୍ଚଳରେ ମାନେ ସେତ୍କି ଲୋକ ରହେସନ୍, ତ ଇନେ ସେତ୍କି ସମିଆ ଦରକାର କେନ୍ସି ବି କାମର ଲାଗି। ମାନେ ଲୋକ ଜାନବେ, ସେତ୍କି ସମିଆ ପାଇବେ, ସେ ଭିତରେ କରବେ। କିନ୍ତୁ ଇନେ ମାନେ ଯେନ୍ ସମିଆ ଦିଆଯାଇଛେ, ସେ ଭିତରେ ଯେନ୍ ହିସାବେ କାମ ହଉଛେ, ଚାଷୀଙ୍କର ସିଧାସଳଖ ଅଭିଯୋଗ ଯେ ଅସୁବିଧା ହଉଛେ। ତ ଯେନ୍ ସରକାରଙ୍କର କହିବାର କଥା ବ୍ୟବସ୍ଥିତ କରବାର୍ ଲାଗି, ଠିକ୍ ସେ କରବାର୍ ଲାଗି ଯାହା ବି ପଦକ୍ଷେପ ନିଆଯାଇଛି, ଆର୍ ଗୋଟେ ଆଡ଼େ ଚାଷୀଙ୍କର ଯେନ୍ଟା ସମସ୍ୟା କି ତାଙ୍କର ଯେନ୍ଟା ଅଭିଯୋଗ ଇ ବ୍ୟବସ୍ଥାକେ ନେଇକିରି, ସେଟା ସରକାର ଶୁନବେ କି ନାଇଁ, ଆର୍ କେନ୍ତା ହିସାବେ ଶୁନବେ, ଆର୍ କାଣା କରାଯାଇ ପାରବା? କାରଣ ଇନା ସେ ମାନେ ସମୟର ଏକା ସବୁ ଖେଲ। ଚାଷୀ ଗୁଟେ ଆଡ଼େ ଚାଷ କରବେ କି ଇଆଡ଼େ ଆସିକିରି ଇ ସବୁ କାମ କରବେ, ସେଟା ହଉଛେ ସେମାନଙ୍କର କହିବାର କଥା। ସେଥିରେ ମାନେ ବିଜେଡ଼ି ବି ସାମିଲ ହେଇଛେ, ନେତାମାନେ କହୁଛନ୍। ତ ମାନେ ହେନ୍ତା ବି ପହଲା ଥର ଚାଷୀଙ୍କର ମାନେ ଧାନ ଘିନା ବିକା ବେଲକେ ଅସନ୍ତୋଷ ଦେଖବାର୍କେ ମିଲିଥିଲା। ଏଥର ଡାଲୁଅ ଧାନେ ବି ଚାଷୀ ଅସନ୍ତୋଷ ହେଲା। ଫେର୍ ଋତୁ ଚାଷର ଲାଗି ଯେତେବେଳେ ଚାଷ ମୂଲ କଲେନ, ତାର ଆଗରୁ ଯେନ୍ କାମ କରୁଛନ୍, ସେଥିରେ ମାନେ ଚାଷୀ ଅଭିଯୋଗ କରୁଛନ୍। ବୋଲେ ଇ ପୁରା ଯେନ୍ ବ୍ୟବସ୍ଥା, ଇଟାକେ ନେଇକିରି କେନେ ନା କେନେ ତାଙ୍କର ଭିତରେ ଅସନ୍ତୋଷ ଅଛେ। ଆର୍ ଗୁଟେ ଇଟା ଅଭିଯୋଗ ଯେ ସବୁ ସହଜରେ ଆର୍ ସୁବିଧାରେ ହେଲେ ଆର୍ ଚାଷୀ ଧାନ ଠିକ୍ ସେ ବିକଲେ ସିନା ସେ 3100 ପାଇବେ, ସେ କଥାଟା ବି କହୁଛନ୍। ଯେନ୍ 3100 ଯେନ୍ଟାକି ସଫଳତା ବୋଲିକିରି କୁହାଯାଉଛେ, ସେଟା ଚାଷୀ ସବୁ ଯେନ୍ତା ଆଗରୁ ଯେନ୍ତା ବିକୁଥିଲେ ଆର୍ ଭଲସେ ପାଉଥିଲେ, ସେ ହିସାବରେ ପାଇଲେ 3100 ପାଇବେ, 800 ଟଙ୍କା ଅଧିକା ପାଇବେ। କିନ୍ତୁ ଯେନ୍ ଯେନ୍ ସମସ୍ୟା ସବୁ ପହେଲା ଠାନୁ ଏକା ଦେଖବାର୍କେ ମିଲିଛେ, ପରିମାଣକେ ନେଇକିରି, ସେ ମେସିନ୍କେ ନେଇକିରି, ସେଥିରେ ତ ଚାଷୀ ହଇରାଣ ହଉଛନ୍, କଟନୀ ଛଟନୀକେ ନେଇକିରି। ଫେର୍ ଯେନ୍ ଇଥରର ପଞ୍ଜୀକରଣ ବ୍ୟବସ୍ଥାକେ ନେଇକିରି ଯେନ୍ ଚାଷୀ କହୁଛନ୍, ଇତାର ଉପରେ ମାନେ ନେତାମାନେ କାଣା କହିବେ? କାରଣ ସେ ବ୍ୟବସ୍ଥାକେ ନେଇକିରି ପ୍ରତିକ୍ରିୟା ରଖୁଛନ୍, କିନ୍ତୁ ଚାଷୀଙ୍କର ଯେନ୍ଟା ସମସ୍ୟା ହଉଛି ତାର ଉପରେ ଇହାଦେ ତ କେହି କିଛି ନାଇଁ କହିବାର୍। ତାହେଲେ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଦଲାଲ ମାନେ ଅଛନ୍ତି, ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି, ୟାଠୁ ତାଠୁ ରେକର୍ଡ଼ କଲେକ୍ସନ୍ କରିକି ଆଣିକିରି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇମାନଙ୍କ ସଂଖ୍ୟା କମ। ତେଣୁ ଆମେ ତାକୁ ଆହୁରି ସରଳୀକରଣ କରିଛୁ।
ସେମାନେ ଗୋଟେ ଫର୍ମରେ କେବଳ ମାନେ ଦସ୍ତଖତ କରିବେ ଯେ ସେଲ୍ଫ ଡିକ୍ଲାରେସନ୍, ଯେଉଁଟା ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସେ ଦସ୍ତଖତ କରିକିରି ସେ ରେଜିଷ୍ଟ୍ରେସନ୍ କରିପାରିବେ। କାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଜଟିଳ ପଦ୍ଧତି ସୃଷ୍ଟି କରାଯାଉଛି ପଞ୍ଜୀକରଣର ଚାଷୀ ଧାନ ବିକ୍ରି କରିବା ପାଇଁ। ସେଥିରେ ଆପଣ ଦେଖନ୍ତୁ, ଏଥର ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ। ତାଙ୍କର ଧାନ କଷ୍ଟସାଧ୍ୟ ଯେଉଁ ଲବ୍ଧ ଧାନ ତାକୁ ବିକି ପାରିବେ ନାହିଁ ଏବଂ ବହୁତ ଶସ୍ତା ଦରରେ ସେ ଧାନ ମାର୍କେଟରେ ବିକ୍ରି ହେବ, ବ୍ୟବସାୟୀ ଲାଭାନ୍ୱିତ ହେବେ, ଚାଷୀ କ୍ଷତିଗ୍ରସ୍ତ ହେବେ।
ବିଜେପି ସରକାର ଆସିଲା ଦିନୁ ଏକା ଚାଷୀମାନଙ୍କୁ ନେଇକିରି ମାନେ ଯାହା ବି କାମ ହେଇଛେ, ଖାସ କରି 3100କେ ନେଇକିରି 800 ଟଙ୍କା ଯେନ୍ ଅଧିକା ବୋନସ୍ ଦିଆଯାଉଛେ, ତାକେ ଗୋଟେ ବଡ଼ ସଫଳତା ହିସାବରେ ମାନେ ଦାବି କରୁଛେ ନେତାମାନେ। ତ ବାର ବାର ଯେନ୍ କେନ୍ସି ଯଦି ଭାଷଣ ବି ଦେଖିବେ କି କେନ୍ସି ଜାଗାରେ ବାଇଟ୍ ଦଉଛନ୍ ଯଦି ଶୁନବେ ବୋଲେ ତାକେ ବଡ଼ ସଫଳତା ହିସାବରେ ଦେଖାଯାଉଛେ ଯେ ଏ ସରକାର 800 ଟଙ୍କା ଅଧିକା ଦେଇକିରି ଦେଖେଇଦେଲେ ବାକି। କିନ୍ତୁ କେନେ ନା କେନେ ମାନେ ଯେନ୍ ଚାଷୀଙ୍କର ଏକା କହିବାର କଥା ହେଲା ଯେ ସେ ଟୋକନ, ତାପରେ ସେ କ୍ୱାଣ୍ଟିଟି, ତାପରେ ସେ ମେସିନ୍, ଇ ବି ସମସ୍ୟା ରହିଛେ। ତ କଥା ହେଲା ଯେ ଚାଷୀ ପୁରା ସୁବିଧା ନା ଆର୍ ମାନେ ସେ 800 ଟଙ୍କାକେ ତ କିଏ ତାକେ ନେଇକିରି ତ କେନ୍ସି ଚାଷୀଙ୍କର କମ୍ପ୍ଲେନ୍ ନାଇଁନ। ଯେତେବେଲେ ସରକାର ଦେଲେ ସ୍ୱାଗତ କଲେ, କିନ୍ତୁ ସେ ଭିତରେ ଯେନ୍ ଇସବୁ କଥା ଅଛି ଇଟାକେ ନେଇକିରି ମାନେ ପହେଲା ଥର ବି ଚାଷୀ ଅଭିଯୋଗ କରିଥିଲେ, 2 ନମ୍ବର ଥର ଡାଲୁ ଚାଷ ବେଲକେ ବି ସେ ବାବଦେ ଖୋଲାଖୋଲି ବୈଠକରେ କହିଥିଲେ। ଆର୍ ଏବେ ଯେବେ ମାନେ ଋତୁ ଚାଷର ଲାଗି କାମ କରୁଛନ୍, ଭରଧର ସେଥିରେ ଲାଗିଛନ୍, ଇ ଯେନ୍ ପଞ୍ଜୀକରଣ କେ ନେଇକିରି ଯେନ୍ ବ୍ୟବସ୍ଥାକେ ନେଇକିରି ଆସିଛି, ଚାଷୀଙ୍କର ଯେନ୍ଟା ସବୁ ଅଭିଯୋଗ ରହିଛି ତାକେ ନେଇକିରି ବି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛି।
ଧାନ କିଣା ବିକା ରେଜିଷ୍ଟ୍ରେସନ କରବାର ଯେନ୍ ଗୋଟେ ବ୍ୟବସ୍ଥା କରିଛନ୍, ଏଇଟା କୃଷକମାନଙ୍କର ଭିତରେ ଧାନ କିଣା ବିକାରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକେ ସରଳ ପ୍ରକ୍ରିୟାକେ ଆଉ ଜଟିଳତର କରିଦେବାର ଲାଗି ଗୋଟେ ଚକ୍ରାନ୍ତ। ଆଉ ଆମେମାନେ ଅନୁଭବ କରୁଛୁ ଯେ ଇ ପ୍ରକ୍ରିୟା ଯଦି ଜାରି ରହେ, ଯେନ୍ଟାକି ମାତ୍ର ଗୋଟେ ମାସ ସମୟ ଦିଆଯାଇଛି, ଆଗରୁ କେବେ ଏତେ କମ୍ ସମୟ ଭିତରେ ଇ ପ୍ରକାର ଜଟିଳ ଦସ୍ତାବେଜ ସବୁ ଦେବାର, eKYC ସାଙ୍ଗେ ସାଙ୍ଗେ ବଂଶାବଳୀ ବି ଏଥର ଯୋଡ଼ି ଦିଆଯାଇଛି, ସେ ପ୍ରକାର ନାଇଁ ଥାଇ। ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଅନୁଭବ କରୁଛେ ଯେ ଓଡ଼ିଶା ସରକାର ବର୍ଷେ ତଲେ ଯେନ୍ ଚାଷୀମାନଙ୍କୁ ବୋନସ୍ ଇନପୁଟ ସବସିଡି ଦେବାର ଯେନ୍ ଗୋଟେ ପ୍ରତିଶ୍ରୁତି ପାଳନ କରିଥିଲେ, ବର୍ତ୍ତମାନ ସେ ଇନପୁଟ ସବସିଡିର ବୋଝକେ କମ୍ କରବାର ଲାଗି ଚାଷୀମାନେ କେନ୍ତା କମ୍ ମାତ୍ରାରେ ରେଜିଷ୍ଟ୍ରେସନ କରିପାରିବେ, ସେ ପ୍ରକାର ଗୋଟେ ବ୍ୟବସ୍ଥା ଗୋଟେ ଜଟିଳ ପ୍ରକ୍ରିୟା ମାଧ୍ୟମରେ କରିଛନ୍ ଆଉ କରବାକେ ଯାଉଛନ୍। ଆଉ ଏଇଟା ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର ଏ। ଆଉ ଆମେ ଅନୁଭବ କରୁଛୁ ଯେ ଏଇ ପ୍ରକ୍ରିୟାରେ ଅଧିକାଂଶ ଚାଷୀ, ବୋଧହୁଏ 60-70% ଚାଷୀ ଧାନ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ପଡ଼ିଯିବେ ଆଉ ମଣ୍ଡିରେ ସେମାନଙ୍କର ଧାନ ବିକ୍ରି କରି ବି ନାଇଁ ପାରନ୍। ଏଟାକେ ନେଇକରି ଚାଷୀମାନଙ୍କର ଭିତରେ ଘୋର ଅସନ୍ତୋଷ ଦାନା ବାନ୍ଧୁଛେ। ଆଉ ସବୁ ଜାଗାରେ ଚାଷୀମାନେ ବିଭିନ୍ନ ଯେନ୍ RI ଅଫିସକେ, ବିଭିନ୍ନ ଅଫିସକେ ଦୌଡ଼ୁଛନ୍। ଚାଷବାସର ବ୍ୟସ୍ତତା ସମୟରେ ଏଇଟା ଚାଷୀମାନଙ୍କୁ ହଇରାଣ ହରକତ କରବାର ଲାଗି ଓଡ଼ିଶାର ବର୍ତ୍ତମାନ ବିଜେପି ଆଉ ମୋହନ ମାଝୀ ସରକାରଙ୍କର ଗୋଟେ ଚକ୍ରାନ୍ତ ଏ। ଇ ଚକ୍ରାନ୍ତ ବିରୁଦ୍ଧରେ ଚାଷୀମାନଙ୍କର ଯେନ୍ ଅସନ୍ତୋଷ ଦାନା ବାନ୍ଧୁଛେ, ଆଗାମୀ ଦିନରେ ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନର ରୂପ ନେବା।
ଯେନ୍ ଚାଷୀ ଭାଇମାନେ ପଞ୍ଜୀକରଣ କରି କରି ଟୋକନ ପାଉଥିଲେ, ସେଟା ପ୍ରାୟ 70 ଭାଗ ଚାଷୀ ଆଉ ପଞ୍ଜୀକରଣ କରି ନାଇଁ ପାରନ୍। କାରଣ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଆମର ଅଞ୍ଚଳରେ ବହୁତ ଲୋକଙ୍କର ଜମି ତାଙ୍କର ଅଜା ପଏନ ଅଜାର ନାଁରେ ଅଛେ, ଆଉ ସେମାନେ କେତେ ଭାଇ ହେଇଗଲେନ ତାର କିଛି ଠିକଣା ନାଇଁନ। ସେଥିରେ ଝିଅମାନେ ବି ଅଛନ୍। ଆଉ ସେଥିରେ ସରକାର ଲାଗୁ କରିଛି ଯେ ସମସ୍ତଙ୍କର ବଂଶାବଳୀ ଦରକାର। ଯଦି RI ନିକେ ଚାଷୀମାନେ ବଂଶାବଳୀ ଲାଗି ତହସିଲ ଅଫିସ, RI ଅଫିସ ଡରିଲେ, ତାଙ୍କର ଯେନ୍ ଲାଗେଲେ ମାନେ କିଏ କେନୁ ରହୁଛେ ଦୂର ଦୂରାନ୍ତରେ, କେନୁ ଝିଟେ ପଡ଼ିଛେ, ତାଙ୍କର ନିକେ ଯାଇକରି ଫେର୍ ଆସିଲେ ଆଉ ସମସ୍ତଙ୍କୁ ସୋସାଇଟିକେ ନେଇକରି ସମସ୍ତଙ୍କର I scan ଯଦି କରାହେବା, ସେ ପ୍ରକାର ପରିସ୍ଥିତିରେ ଇ ପ୍ରକାର ଗୋଟେ ବ୍ୟସ୍ତତା ସମୟରେ ଚାଷୀ ତାର ଖେତେ ଚାଷ କରବା କି ଚାଷ ଛାଡ଼ିକିରି ଧାନ ବିକବାର୍ ଲାଗି ସେ ତାମାନେ ଅଫିସ ଅଫିସ ଦୌଡ଼ିବା? ଏଇଟା ସରକାରଙ୍କର ଗୋଟେ ଚାଷୀ ବିରୋଧୀ ଗୋଟେ ଆଇନ। ଇ ଆଇନକେ ସରକାର ଅତି ଶୀଘ୍ର ପ୍ରତ୍ୟାହାର କରୁନ୍, ଅନ୍ୟଥା ଜୟ କିଷାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ସମଗ୍ର ପଶ୍ଚିମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ରାଜରାସ୍ତାକେ ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଓହ୍ଲାବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ସେଥିର୍ଲାଗି ଆମେ ସରକାରକେ ଆହ୍ୱାନ କରୁଛୁଁ ଯେ ଅତି ଶୀଘ୍ର ଇ ପ୍ରକାର ବ୍ୟବସ୍ଥାକେ ପ୍ରତ୍ୟାହାର କରୁନ୍। ଆଉ ଏଇ ଯେନ୍ ଡେଡ଼ଲାଇନ୍ ଦେଇଛନ୍, ଯେନ୍ ସମୟ ସୀମା ଦେଇଛନ୍ ଯେ ଜୁଲାଇ 19 ତାରିଖରୁ ଅଗଷ୍ଟ 20 ତାରିଖ ତକ୍ ତାଙ୍କର ପଞ୍ଜୀକରଣ ବ୍ୟବସ୍ଥା କରିପାରିବେ। ଚାଷୀ ତ ତାର ଖେତେ ଧାନ ବର୍ତ୍ତମାନ ବନୁଛେ, ରୁଆ ନାଇଁ କରବାର୍ ତେଲ କିଛି ଚାଷୀ ରୁଆ କରୁଛନ୍, ରୁଆରେ ବ୍ୟସ୍ତତା ଅଛନ୍, ବ୍ୟସ୍ତ ଅଛନ୍। ସେ ରୁଆ ନାଇଁ ସରବାର୍ ତେଲ ଆଉ କେନ୍ତା କରି ଜଣେ କେନ୍ ଦିନେ ଧାନ ବିକବା, କେନ୍ ଦିନେ ମଣ୍ଡିକେ ନେବା କହିପାରବା? ସେଥିର୍ଲାଗି ଇ ସମୟ ସୀମାକେ ବଢ଼ାଯାଉ, ନଚେତ୍ ଇ ପ୍ରକାର ଯେନ୍ ସେ ସରକାର କହୁଛେ ଯେ ଲୋକଙ୍କ ସରକାର, ସେ ଲୋକଙ୍କ ସରକାର ନୁହେଁ, ସେ ଚାଷୀମାନଙ୍କର ସରକାର ନୁହେଁ ସେ। ଆଉ ତାର୍ ଲାଗି ଯଦି ପ୍ରତ୍ୟାହାର ନାଇଁ କରବା, ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ସରକାର ନିଜେ ଦାୟୀ ରହିବେ।
ତ ଚାଷୀ ଯେନ୍ଟା କହୁଛନ୍ ସେଟାକେ ସରକାର କେତେ ଶୁନବେ, କେତେ ତାର ଉପରେ କାମ କରବେ, ସେଟା ଗୋଟେ ପ୍ରଶ୍ନ। କାରଣ ସରକାରଙ୍କର ମାନେ ଯଦି ମନ୍ତ୍ରୀଙ୍କର ମାନେ ଯଦି ଶୁନବେ ପ୍ରତିକ୍ରିୟା, ସେ ତ କହୁଛନ୍ ଯେ ବ୍ୟବସ୍ଥିତ କରାଯାଉଛି, ଠିକ୍ କରାଯାଉଛି। କିନ୍ତୁ ଆର୍ ଗୋଟେ ଆଡ଼େ ମାନେ ସମୟର କଥା ପଡ଼ିଛେ ଇନେ ଯେ ସିଆଡ଼େ ଚାଷ କରବେ କି ଇଆଡ଼େ ଆସିକିରି ଏସବୁ କରବେ। ତ ବିଜୁ ଜନତା ଦଳର ନେତାମାନେ କାଣା କହୁଛନ୍, ହୁଏତ ସେଟା ବିଜେପି ନେତାମାନେ ବି କାଉଣ୍ଟର କରିଦେବେ ଯେ ରାଜନୀତି ଲାଗି କରୁଛନ୍। କିନ୍ତୁ ଯେନ୍ଟା ଚାଷୀଙ୍କର ସମସ୍ୟା, ଯେନ୍ଟା ତାଙ୍କର ପ୍ରସଙ୍ଗ, ସେ ଉପରେ ବିରୋଧୀ ଦଳର ନେତାମାନେ କଥା ଉଠାବେ, ସେ ବାବଦେ କହୁଛନ୍। ଆର୍ ଚାଷ ଆର୍ ଚାଷୀ ଖାସ କରି ବରଗଡ଼ ବାଗିର ଜିଲ୍ଲାମାନଙ୍କୁ ଯଦି ଦେଖାଯିବା କି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା, ମାନେ ସେମାନଙ୍କର ଜୀବନ ଜୀବିକା ସେଟା ଏକା। ସେ ବଛରଟିକର ମେହନତର ଯାହା ବି ସେମାନେ ଅମଲ କରିଥିସନ୍ ଆର୍ ତାକେ ଯେତେବେଲେ ବିକିଥିସନ୍, ସେନୁ ଯେନ୍ ଦୁଇ ପଇସା ମିଲିଥିସି, ଲାଭ ହେଇଥିସି, ସେଥିରେ ଫେର୍ ବାକି ସବୁ କିଛି, ଫେର୍ ଆଇବାର ବର୍ଷ ଚାଷ କରବେ, ଫେର୍ ନିଜର ଯାହା କାମ ଧାମ, ସେଟା ଏକା ସେମାନଙ୍କର ଲାଗି ସବୁ କିଛି, ତାଙ୍କର ଜୀବନ ଜୀବିକା, ତାଙ୍କର ସବୁ ଶକ୍ତି, ତାଙ୍କର ସାଧନ ସବୁ ସେଟା। ତ ଚାଷୀ ଯେତେ ଭଲସେ ମାନେ ବିକିବେ, ସୁବିଧା ପାଇବେ, ସବୁ ପ୍ରକ୍ରିୟା ସହଜରେ ହେବା, କାରଣ ସଂଖ୍ୟା ତ ଅଧିକା, ତ ସେନ୍ତା ସମୟା ବି ଦରକାର। କିନ୍ତୁ ଇହାଦେ ମାନେ ଠିକ୍ ଭରଦର ଚାଷ କଲା ବେଲକେ ଇ ଯେନ୍ ଯେତ୍କି ବି ସମୟା ମିଲିଛେ ତାକେ ନେଇକିରି ଅସନ୍ତୋଷ ଅଛେ। ତ ସେ ସମୟା ଭିତରେ ସବୁ କାମ ହେଇଯିବା କେଁ, ଚାଷୀ ଠିକ୍ ସେ ପଞ୍ଜୀକରଣ କରିପାରବେ କେଁ, ତ ସେ ସବୁ କଥା ଉଠିଛେ। ଆର୍ ଯେନ୍ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଛନ୍, ସେମାନଙ୍କର ଯାହା ଅଭିଯୋଗ ସିଧାସଳଖ ସେମାନେ କହୁଛନ୍। ତ ଗୁଟେ ଆଡ଼େ ସରକାର କହୁଛନ୍, ମନ୍ତ୍ରୀ କହୁଛନ୍ ଯେ ବ୍ୟବସ୍ଥିତ ହେବା, ଠିକ୍ ହେବା, ଚାଷୀଙ୍କର ଲାଗି ଭଲ୍ ଆଏ। ଆର୍ ଗୁଟେ ଆଡ଼େ ଚାଷୀ ତାଙ୍କର ଯେନ୍ଟା ସମସ୍ୟା ସେ ବାବଦେ କହୁଛନ୍। ତ ଇନେ କଥା ହେଲା ଯେ ମାନେ ସରକାରଙ୍କର ତ ଯେନ୍ଟା ତାଙ୍କର କହିବାର କଥା ହେଲା ସେଟା ଠିକ୍ ଅଛି, କିନ୍ତୁ ଯେନ୍ଟା ଯେନ୍ମାନଙ୍କର ଲାଗି କୁହାଯାଉଛି ଆର୍ ସେମାନଙ୍କର ଯେନ୍ଟା ଅଭିଯୋଗ ତାର ଉପରେ ଶୁନବେ କି ନାହିଁ? ଯଦି ଶୁନବେ କାଣା କରାଯିବା, ଅଧିକା ସମୟା ଦେବେ କାଏଁ କି ଆର୍ କାଣା ପଦକ୍ଷେପ ନେବେ? ତ କଥା ହେଲା ମାନେ ପ୍ରଶ୍ନଟା ହଉଛେ ସେଟା। ଆଉ ଯେନ୍ଟା ମାନେ ସଫଳତା ହିସାବରେ ଦେଖାଯାଉଛି 800 ଟଙ୍କା, ଚାଷୀଙ୍କର କହିବାର କଥା ହେଲା ସେଟା ସେତେବେଲେ ପାଇବେ ଯେତେବେଲେ ଭଲସେ ଧାନ ବିକିବେ। କିନ୍ତୁ ଇ ଯେନ୍ ସବୁ ସିଷ୍ଟମ୍ ହଉଛେ କେନେ ନା କେନେ ଏଥିର୍ ଲାଗି ସେଟା ପ୍ରଭାବିତ ହେବା ବୋଲିକରି ଅଭିଯୋଗ ଆସୁଛେ। ବାକି ସେଟା ତ ସରକାର ଏକା ବୁଝବେ ଯେ କେନ୍ତା ହିସାବରେ ମାନେ କାଣା କରିପାରବେ କି ନାଇଁ କରାଯାଇପାରେ, ସେଟା ଏକା ଠିକ୍ ବାଟ ଆଏ, ସେଟା ତ ସରକାର ଏକା ଉତ୍ତର ଦେଇପାରବେ କି ମନ୍ତ୍ରୀମାନେ ଏକା କହିପାରବେ ଯେନ୍ମାନେ ଚଲଉଛନ୍ ରାଇଜ୍କେ। କିନ୍ତୁ ଆର୍ ଗୁଟେ ଆଡ଼େ ଇଟା ବି କଥା ଉଠୁଛେ ଯେ ମାନେ ଚାଷୀ ଠିକ୍ସେ ଯଦି ବିକି ପାରବେ, ସୁବିଧାରେ ସବୁ କାମ ହେବା ବଏଲେ ଯେ ଯେନ୍ଟା ମାନେ ସଫଳତା ବୋଲିକିରି କୁହାଯାଉଛେ 800 ଟଙ୍କା, ସେଟା ଠିକ୍ସେ ପାଇବେ, ମାନେ ସେ ପ୍ରକାର ଯେତ୍କି କ୍ୱାଣ୍ଟିଟି ଆଗରୁ ବିକୁଥିଲେ ଇହାଦେ ସେତ୍କି ଏକା ବିକୁଛନ୍ କାଏଁ, ଇଟା ବି ଚାଷୀଙ୍କର ଅଭିଯୋଗ। ଯେନ୍ ଟୋକନ୍କେ ନେଇକିରି ଯେନ୍ଟା ଅସନ୍ତୋଷ ଆସିଥିଲା, ସେଟା ତ ପ୍ରତିକ୍ରିୟା ବି ରଖିଥିଲେ ସିଧାସଳଖ ଆସିକିରି ମିଡ଼ିଆରେ ବି କହୁଥିଲେ, ଗଣମାଧ୍ୟମ ଆଗରେ ବି। ତ ଏସବୁ କଥା ଉଠିଛେ। କିନ୍ତୁ ଇହାଦେ ମାନେ ଅଧିକାଂଶ ଲୋକଙ୍କର ଜୀବନ ଜୀବିକା ଚାଷବାସ, ଇହାଦେ ଭରଦର ଚାଷର ସମୟା, ଚାଷୀଙ୍କର ମାନେ ଅଧିକାଂଶ ପରିବାର ଚାଷବାସ ଉପରେ ଭରସା କରସନ୍। ତ ଇ ଯେନ୍ ବ୍ୟବସ୍ଥା ଇଟାକେ ନେଇକିରି ଗୋଟେ ହିସାବେ ବନେ ଚର୍ଚ୍ଚା ହଉଛେ, ଆଲୋଚନା ହଉଛେ ଚାଷୀଙ୍କର ଭିତରେ। ଯେନ୍ଟା ଅଭିଯୋଗ ରହିଛି, ପ୍ରଶ୍ନ ହେଲା ଏଇଟା ଯେ ଯେନ୍ଟା ଚାଷୀ ସମସ୍ୟା ବୋଲିକିରି କହୁଛନ୍ କି ତାଙ୍କର ଯେନ୍ଟା ଅଭିଯୋଗ ଅଛେ ସେ ବାବଦେ ସରକାର କାଣା କରିପାରବେ, କରବେ କି ନାଇଁ କରନ୍ ସେଟା ବି ଗୋଟେ ପ୍ରଶ୍ନ, ଆର୍ ଯଦି କରବେ କାଣା କରିପାରବେ? କାରଣ ଇନେ ମାନେ ଚାଷୀଙ୍କର ସୁବିଧା ଆର୍ ସେମାନଙ୍କର ଭଲ୍ ଲାଗି ଏକା ତ ମାନେ ସରକାର ଯେନ୍ଟା ବି ପଦକ୍ଷେପ ନେବେ ବୋଲିକିରି ଧରାଯିବା, କିନ୍ତୁ ଇ ଯେନ୍ ଅଭିଯୋଗ କରୁଛନ୍ ତାକେ ବି ଶୁଣାଯିବାର ଦରକାର ରହିଛି। ଏନ୍ତା କମ୍ ସେ କମ୍ ଯେନ୍ଟା କହେବେ, ଯେନ୍ଟା ଚାଷୀଙ୍କୁ କନଭିନ୍ସ କରିପାରବାର ବାଗିର କଥା ସେନ୍ତା ବି ହେବାର ଦରକାର। ଯଦି ହଇରାଣ ହଉଛନ୍ ବେଲେ ତ କହେବେ ଏକା।
ତ ସେଟାକେ କେନ୍ତା ହିସାବରେ ନେତାମାନେ, ଶାସକ ଦଳର ନେତାମାନେ ବୁଝୁଛନ୍, ଲୋକ ପ୍ରତିନିଧିମାନେ, ଆର୍ କାଣା କରାଯାଇ ପାରୁ, ମାନେ କରାଯିବା କି ନାଇଁ କରାଯାଏ, ସେଟା ବି ଗୋଟେ ଇହାଦେ ପ୍ରଶ୍ନ। ଜୁହାର।